ନବରଙ୍ଗପୁରରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ରାଇଘର ଥାନା ବୋରଗାଁରେ ଚାଞ୍ଚଲ୍ୟକର ଘଟଣା। ହତ୍ୟା ପରେ ଅଖାରେ ଭର୍ତ୍ତି କରି ଲୁଚାଇ ରଖିଥିଲା। ପାଇଖାନା ଟାଙ୍କିରେ ଫିଙ୍ଗି ନାଟକ କରିଥିଲା ସ୍ୱାମୀ। ସ୍ତ୍ରୀ ଘର ଛାଡ଼ି କୁଆଡ଼େ ପଳାଇଥିବା ନାଟକ କରିଥିଲା ସ୍ୱାମୀ ସୁବାସ ଗଣ୍ଡ। ନିଜ ସ୍ତ୍ରୀ ମନେଇ ଗଣ୍ଡକୁ ହତ୍ୟା କରିବା ପରେ ଅଖାରେ ଭର୍ତ୍ତି କରି ଘର ପାଇଖାନା ଟାଙ୍କିରେ ପକାଇ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରିଥିଲା ଏବଂ ଗୋଟେ କାହାଣୀ ମଧ୍ୟ ତିଆରି କରିଥିଲେ। ତାଙ୍କ ସ୍ତ୍ରୀ କେଉଁଆଡ଼େ ଚାଲିଯାଇଥିବା ଗ୍ରାମବାସୀଙ୍କ ସମ୍ମୁଖରେ ପ୍ରକାଶ କରିଥିଲା। ଗ୍ରାମବାସୀ ସନ୍ଦେହ କରି ମୃତକଙ୍କ 4 ବର୍ଷର ପୁଅକୁ ପଚାରିବାରୁ ମାକୁ ହତ୍ୟା ପରେ ପାଇଖାନା ଟାଙ୍କିରେ ପକାଇଥିବା କଥା ଜଣାପଡ଼ିଥିଲା। ପରେ ଗ୍ରାମବାସୀ ସ୍ୱାମୀ ସୁବାସ ଗଣ୍ଡକୁ ଜେରା କରିବାରୁ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ସୁବାସ। ଗ୍ରାମବାସୀ ଅଭିଯୁକ୍ତକୁ ଅଟକ ରଖି ରାଇଘର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଏ ଚାଞ୍ଚଲ୍ୟକର ଘଟଣା ରାଇଘର ଥାନା ବୋରଗାଁରୁ ନଜରକୁ ଆସିଛି, ଯେଉଁଠି ହତ୍ୟା ପରେ ଅଖାରେ ଭର୍ତ୍ତି କରି ଲୁଚାଇ ରଖିଥିଲା ସ୍ୱାମୀ ତା ସ୍ତ୍ରୀକୁ ଏବଂ ସ୍ତ୍ରୀ ଘର ଛାଡ଼ି କୁଆଡ଼େ ପଳାଇଥିବା ନାଟକ ରଚିଥିଲା ଗ୍ରାମବାସୀଙ୍କ ଆଗରେ। ପାଇଖାନା ଟାଙ୍କିରେ ପକାଇ ପ୍ରମାଣ ଲୁଚାଇବାକୁ ଯେତେବେଳେ ଚେଷ୍ଟା କରିଥିଲା, ଗୋଟେ କାହାଣୀ ମଧ୍ୟ ତିଆରି କରିଥିଲା। କିନ୍ତୁ ପରେ ଯେତେବେଳେ ଗ୍ରାମବାସୀ ସନ୍ଦେହ କଲେ, ମୃତକଙ୍କ 4 ବର୍ଷର ପୁଅକୁ ପଚରାଉଚରା କଲେ, ମାକୁ ହତ୍ୟା ପରେ ପାଇଖାନା ଟାଙ୍କିରେ ପକାଇଥିବା କଥା ଜଣାପଡ଼ିଥିଲା। ପରେ ଗ୍ରାମବାସୀ ସ୍ୱାମୀ ସୁବାସ ଗଣ୍ଡକୁ ଜେରା କରିବାରୁ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ସୁବାସ। ଗ୍ରାମବାସୀ ଅଭିଯୁକ୍ତଙ୍କୁ ଅଟକ ରଖି ରାଇଘର ପୋଲିସକୁ ଖବର ଦେଇଥିଲେ। ରାଇଘର ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଏ ହେଉଛି ସେଇ ପାଇଖାନା ଟାଙ୍କି, ଯେଉଁ ଟାଙ୍କିରେ ମହିଳାଙ୍କୁ ହତ୍ୟା କରି ତାଙ୍କ ସ୍ୱାମୀ ଅଖାରେ ପୂରେଇ ଫିଙ୍ଗି ଦେଇଥିଲେ ଏବଂ କେହି କେମିତି ଜାଣି ନ ପାରିବେ ସେଥିପାଇଁ ଗୋଟେ କପୋଳକଳ୍ପିତ କାହାଣୀ ମଧ୍ୟ ରଚନା କରିଥିଲେ। ସ୍ୱାମୀ ସୁବାସ ଗଣ୍ଡ ନିଜ ସ୍ତ୍ରୀ ମନେଇ ଗଣ୍ଡକୁ ହତ୍ୟା କରିବା ପରେ ଅଖାରେ ଭର୍ତ୍ତି କରି ଘରର ପାଇଖାନା ଟାଙ୍କିରେ ପକାଇ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରିଥିଲା ଏବଂ ଗୋଟେ କାହାଣୀ ମଧ୍ୟ ଗ୍ରାମବାସୀଙ୍କ ଆଗରେ ରଚନା କରିଥିଲା। କିନ୍ତୁ ଗ୍ରାମବାସୀ ଯେତେବେଳେ ପରେ 4 ବର୍ଷର ପୁଅକୁ ପଚରାଉଚରା କଲେ, ପୁଅର କଥା ମୁତାବକ ସୁବାସ ଗଣ୍ଡକୁ ପୁଣି ଥରେ ପଚରାଉଚରା କରିବା ପରେ ସତ କଥା ପଦାକୁ ଆସିଥିଲା। ନବରଙ୍ଗପୁରରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ରାଇଘର ଥାନା ବୋରଗାଁରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ସେଇ ପାଇଖାନା ଟାଙ୍କିର ଦେଖୁଛନ୍ତି। ଏଠାରେ ହତ୍ୟା ପରେ ଅଖାରେ ଭର୍ତ୍ତି କରି ଲୁଚାଇଥିଲା ସ୍ୱାମୀ ଏବଂ ସ୍ତ୍ରୀ ଘର ଛାଡ଼ି କୁଆଡ଼େ ପଳାଇ ଯାଇଥିବା ନାଟକ ରଚିଥିଲା ଗ୍ରାମବାସୀଙ୍କ ଆଗରେ। ପରେ ଗ୍ରାମବାସୀ ସନ୍ଦେହ କରିଥିଲେ, ମୃତକଙ୍କ 4 ବର୍ଷର ପୁଅକୁ ପଚରାଉଚରା କରିଥିଲେ, ମାକୁ ହତ୍ୟା ପରେ ପାଇଖାନା ଟାଙ୍କିରେ ପକାଇଥିବା କଥା ସେତେବେଳେ ଜଣାପଡ଼ିଥିଲା। ପରେ ଗ୍ରାମବାସୀ ସ୍ୱାମୀ ସୁବାସ ଗଣ୍ଡକୁ ଜେରା କରିବାରୁ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ସୁବାସ। ସହଯୋଗୀ ମହେଶ୍ୱର ବେହେରା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମହେଶ୍ୱର, ଇଏ ନିହାତି ଭାବରେ ଗୋଟେ ଚାଞ୍ଚଲ୍ୟକର ଘଟଣା, କିନ୍ତୁ ଅଭିଯୁକ୍ତର କାରସାଦି ଦେଖନ୍ତୁ, ହତ୍ୟା ପରେ ବି କାହାଣୀ ରଚୁଛି ଗ୍ରାମବାସୀଙ୍କ ଆଗରେ ନିଜ ନଧର ପାଡ଼େ ପାଇଁ।
ଆଉ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବରଗାଁ ଠାରେ ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡ ଯୋଉ ଘଟିଛି ଏହାର ରହସ୍ୟ ସବୁଠୁ ବଡ କଥା ହେଲା ଏହାର ରହସ୍ୟ ଖୋଲିଛନ୍ତି ତାଙ୍କର ନିଜ ଯିଏ ମୃତ୍ୟୁବରଣ କରିଛି ତାଙ୍କର ନିଜର ପୁଅ, 4 ବର୍ଷର ପୁଅ ଏ ରହସ୍ୟ ଉପରେ ପର୍ଦ୍ଦା ଉଠେଇଛନ୍ତି। ସେ ହତ୍ୟାକାଣ୍ଡ ଘଟିବା ପରେ ସେ ଚେଷ୍ଟା କରିଥିଲେ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ, ଲୋକଙ୍କୁ ପ୍ରମାଣ ନଷ୍ଟ କରି ଦେଖାଇବା ପାଇଁ ଏବଂ ସେ ଗୋଟେ କାହାଣୀ ରଚିଥିଲେ। ସେ କହିଥିଲେ ତାଙ୍କ ସ୍ତ୍ରୀ 2 ଦିନ ତଳେ ହଜି ଯାଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଗାଁ ଲୋକ ତାଙ୍କୁ ଜେରା କରିଛନ୍ତି, ସନ୍ଦେହ କରିନା ତାଙ୍କୁ ବିଭିନ୍ନ ପ୍ରଶ୍ନ କରିଛନ୍ତି, ସେ ତଥାପି କଥାଟାକୁ ଲୁଚେଇ ଦେଇଥିଲେ। କିନ୍ତୁ ତାହାପରେ ତାଙ୍କର ଯେତେବେଳେ ସାନ 4 ବର୍ଷର ସାନ ପୁଅଟିକୁ ପଚରା ଉଚରା କରାଯାଇଛି, ତାକୁ ଯେତେବେଳେ କୁହାଯାଇଛି ସିଏ ସମ୍ପୂର୍ଣ୍ଣ କାହାଣୀ କହିଛି ଏବଂ ସେ ବାପା ମା ରାତିରେ ଗଣ୍ଡଗୋଳ ହେଇଛନ୍ତି। ଗଣ୍ଡଗୋଳ ହେଲା ପରେ ବାପା ମାଙ୍କୁ ମାରି ଦେଇଛନ୍ତି। ମାରିଲା ପରେ ଗୋଟେ ପାଇଖାନା ଟାଙ୍କି, ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ ଆପଣମାନଙ୍କୁ। ଏଇ ଯୋଉ ପାଇଖାନା ଟାଙ୍କି, ଏଇ ଯୋଉ ପାଇଖାନା ଅଛି, ଏଇ ପାଇଖାନା ଟାଙ୍କି ଯୋଉ ପଛରେ ଯୋଉ ଟାଙ୍କି ଅଛି, ସେ ଟାଙ୍କି ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଯୋଉ ଗୋଟେ କପଡ଼ା ଘୋଡ଼ା ଏଇ ଘରଟା ଅଛି, ଏଇଟା ହଉଛି ତାଙ୍କର ପାଇଖାନା ଏବଂ ତା ପଛରେ ଯୋଉ ଛୋଟିଆ ଟାଙ୍କିଟା, ଅତି ଛୋଟ ଟାଙ୍କିଟା, ୟା ଭିତରେ ସିଏ ସେ ଶବଟାକୁ ପୋତି ଦେଇଥିଲେ, ଚେଷ୍ଟା କରିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ, ଯୋଉଟା କି କିନ୍ତୁ ଭଣ୍ଡୁର ହେଇଯାଇଥିଲା ଏବଂ ସେ ଫସି ଯାଇଥିଲେ ଏବଂ ଧରା ପଡି ଯାଇଥିଲେ। ଏ ତ ନିଶ୍ଚିତ ଭାବରେ ଏ ଯୋଉ ବିଭତ୍ସ ହତ୍ୟାକାଣ୍ଡ ପଛର କଣ କାରଣ ରହିଛି ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାଣ୍ଡ ଘଟିବା ପରେ ସେ ନିଶ୍ଚିତ ଭାବରେ ଧରା ପଡ଼ିଛନ୍ତି। ଗତକାଲି ତାଙ୍କୁ ପାଇଖାନା ଟାଙ୍କି ମଧ୍ୟରୁ ସେଇ ମୃତ ମନେଇ ଗଣ୍ଡଙ୍କର ମୃତ ଶରୀରକୁ ବାହାର କରାଯାଇଛି ଏବଂ ତାକୁ ବର୍ତ୍ତମାନ ରଖାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁବାସ ଗଣ୍ଡଙ୍କୁ ଅଟକ ରଖିଛି। ତ ଆଗକୁ ଜଣା ପଡ଼ିବ ଯେ କୋଉ କାରଣ ଏମିତି ଘଟିଲା ଯେ ଯୋଉଥିପାଇଁ କି ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ଏବଂ ଯୋଉ ସବୁଠୁ ବଡ଼ କଥା ହେଲା, ଯୋଉ 4 ବର୍ଷର ଶିଶୁ ଯୋଉ ବୟାନ ଦେଇଛି, ସେ ବୟାନକୁ ଆଧାର କରି ଯେ ତାଙ୍କର ମାଙ୍କୁ ହତ୍ୟା କରାଯାଇଛି, ଏ ବୟାନକୁ ଆଧାର କରିନା।
ପୋଲିସ ଅଟକ ରଖିଛି।
ନିହାତି ଭାବରେ ଏ ଘଟଣା ସବୁ ଅଞ୍ଚଳରେ ଚାଞ୍ଚଲ୍ୟ ନିହାତି ଭାବରେ ଖେଳାଇଥିବ, କିନ୍ତୁ ଗୋଟେ ଛୋଟ ପିଲାର ବୟାନ ଯେ ସତ ସାମ୍ନାକୁ ଆସିବ ଏକଥା ସୁଭାଷ ଗଣ୍ଡ କେବେ ଭାବି ବି ନଥିବ କି ପୁଅର ବୟାନ ଏମିତି ତାକୁ ଧରା ପକେଇଦେବ। ବର୍ତ୍ତମାନ ପୋଲିସ ଏଇ ଘଟଣାକୁ ନେଇକି ଇନଭେଷ୍ଟିଗେସନ ତ ଆରମ୍ଭ କରିସାରିଥିବ, ଅଭିଯୁକ୍ତକୁ ଗିରଫ କରାଯାଇଛି, କିନ୍ତୁ ଏ ଘଟଣାକୁ ନେଇ ଗାଁରେ କେମିତି ପରିବେଶ ଆପଣ ଦେଖୁଛନ୍ତି? ଏମିତି ଗୋଟେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିବା ପରେ ଗ୍ରାମବାସୀଙ୍କ ଭିତରେ କେମିତି କ'ଣ ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ, ଏ ଯୋଉ ଘଟଣାଟା ଘଟି ଯାଇଛି, ଏ ଘଟଣା ପୁରା ଗ୍ରାମବାସୀ ଏକ ପ୍ରକାର ସ୍ତବ୍ଧ ହେଇଯାଇଛନ୍ତି। ଗ୍ରାମର ଆମେ ଯେତେବେଳେ ଆସି ଗ୍ରାମରେ ପ୍ରବେଶ କଲୁ, ଦେଖିଲୁ ଛକ ଛକ ବିଭିନ୍ନ ଜାଗାରେ ଲୋକ ବସି ଆଲୋଚନା କରୁଛନ୍ତି ତାଙ୍କର ଘର ପାଖରେ, କିନ୍ତୁ କେହି ବ୍ୟକ୍ତି କେହି କିମ୍ବା ଗ୍ରାମବାସୀ କେହି ନାହାନ୍ତି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ତ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ସାଇଣ୍ଟିଫିକ ଟିମ୍ ଆସିଲା ପରେ ବିଭିନ୍ନ ଦିଗରୁ ତଦନ୍ତ ହବ। ତଦନ୍ତ ହେଲା ପରେ ନମୁନା ମଧ୍ୟ ସଂଗ୍ରହ କରିବେ। ଯୋଉ ଏ ପ୍ରକାର ଘଟଣା, ବିଭତ୍ସ ହତ୍ୟାକାଣ୍ଡ ଏଇ ଅଞ୍ଚଳରେ ବିଶେଷ ଦେଖାଯାଏ ନାହିଁ। ନବରଙ୍ଗପୁର ଶାନ୍ତିପ୍ରିୟ ଜିଲ୍ଲାରେ ହତ୍ୟାକାଣ୍ଡ ବିଶେଷତଃ ହୁଏ ନାହିଁ। ଯଦି ବି ହତ୍ୟାକାଣ୍ଡ ହୁଏ, ହତ୍ୟାକାଣ୍ଡ କରିବା ପରେ ପ୍ରମାଣକୁ ଲୁଚାଇବାକୁ କେହି ଚେଷ୍ଟା କରନ୍ତି ନାହିଁ। କିନ୍ତୁ ଏ ଯୋଉ ବ୍ୟକ୍ତି ଜଣକ ସୁଭାଷ ଗଣ୍ଡ ପ୍ରମାଣ ଲୁଚାଇବା ପାଇଁ ଯୋଉ କାହାଣୀ ରଚିଥିଲେ, ଯୋଉ ଜିନିଷ ତିଆରି କରିଥିଲେ, ସିଏ ପର୍ଦ୍ଦାଫାଶ ହେଇଯାଇଛି।
ନିହାତି ଭାବରେ ଏମିତି ଗୋଟେ ଚାଞ୍ଚଲ୍ୟକର ଘଟଣା ଯାହାକୁ ନେଇକି ଗ୍ରାମବାସୀଙ୍କ ଭିତରେ ବି ତୀବ୍ର ପ୍ରତିକ୍ରିୟା, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏ ଘଟଣା ଶୁଣିବା ପରେ। ନିହାତି ଭାବରେ ମହେଶ୍ୱର, ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ। ଧନ୍ୟବାଦ ସବିଶେଷ ସୂଚନା ପାଇଁ।